ଆଗାମୀ 24 ଘଣ୍ଟାରେ ଲଘୁଚାପ, ଆଗାମୀ 24 ଘଣ୍ଟାରେ ଲଘୁଚାପ ସୃଷ୍ଟି ସମ୍ଭାବନା। ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ଲଘୁଚାପ ସମ୍ଭାବନା। ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇପାରେ। ତେବେ ଆଗାମୀ 24 ଘଣ୍ଟାରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହା ପାଣିପାଗ ବିଭାଗ ପକ୍ଷରୁ ଅପଡେଟ୍ ଆସୁଛି। ପ୍ରବଳ ବର୍ଷିବ। ଯେହେତୁ ଦେଖିବା କି 2 ଦିନ ହେବ ରାଜ୍ୟବାସୀଙ୍କୁ ଅସହ୍ୟ ଗୁଳୁଗୁଳିରୁ ଆଶ୍ୱସ୍ତି ମିଳିଛି, ପ୍ରଚଣ୍ଡ ତାତିରୁ ତ୍ରାହି ମିଳିଛି, କାରଣ ଓଡ଼ିଶାରେ ମୌସୁମୀ ପ୍ରବେଶ କରିସାରିଛି। ଆଉ ଏହାରି ଭିତରେ ପାଣିପାଗ ବିଭାଗ ପକ୍ଷରୁ ଯେଉଁ ଅପଡେଟ୍ ଆସୁଛି କି ଆଗାମୀ 24 ଘଣ୍ଟାରେ ଲଘୁଚାପ, ଆଗାମୀ 24 ଘଣ୍ଟାରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା। ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ଲଘୁଚାପ ସମ୍ଭାବନା। ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇପାରେ, ଯେଉଁଥିପାଇଁ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି, କାହିଁକି ରାଜ୍ୟର ଦେଖିବା କି ଲାଗି ରହିଛି କିଛି ମୌସୁମୀ ବର୍ଷା। ୟେଲୋ ୱାର୍ଣ୍ଣିଂ ମଧ୍ୟ କିଛି ଜିଲ୍ଲାକୁ ଜାରି କରାଯାଇଛି। କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। କଟକ, ଯାଜପୁର, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗ ପକ୍ଷରୁ ଅପଡେଟ୍ ଆସୁଛି। ତା ସହିତ ବଙ୍ଗୋପସାଗରରେ ଯେତେବେଳେ ଲଘୁଚାପ ସୃଷ୍ଟି ହୋଇପାରେ ଏବଂ ପାଣିପାଗ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି, 24 ଘଣ୍ଟାରେ ଲଘୁଚାପ, ଯାହାର ପ୍ରଭାବରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଅଧିକ ଅପଡେଟ୍ ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ନିରୁପମା ବେହେରା ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ନିରୁପମା, ବର୍ତ୍ତମାନ ଲାଟେଷ୍ଟ ଅପଡେଟ୍ କଣ? କାହିଁକି ଆଗାମୀ 24 ଘଣ୍ଟାରେ ଲଘୁଚାପ ପ୍ରଭାବ କଣ ରହିପାରେ?
ନିଶ୍ଚିତ ଭାବରେ ସ୍ୱାଗତିକା, ଯଦି ଆମେ କହିବା, ପାଣିପାଗ ବିଜ୍ଞାନ କେନ୍ଦ୍ର ଯୋଉ ସ୍ପଷ୍ଟ ସୂଚନା ଦେଇଛି ଯେ ଆସନ୍ତା 24 ଘଣ୍ଟାରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ବଙ୍ଗୋପସାଗରରେ, ଯାହା ପ୍ରଭାବରେ ମୌସୁମୀ ଆହୁରି ସକ୍ରିୟ ହେବ ଏବଂ ତାର ପ୍ରଭାବରେ ରାଜ୍ୟରେ ଆହୁରି 4 ଦିନ ପର୍ଯ୍ୟନ୍ତ ଲଗାତାର ବର୍ଷା ଲାଗି ରହିବ। ଫଳରେ ଯୋଉ ପୂର୍ବାନୁମାନ କରିଥିଲା ପାଣିପାଗ ବିଜ୍ଞାନ କେନ୍ଦ୍ର ଯେ 25 ଏବଂ 26 2 ଦିନ ଧରି ରାଜ୍ୟରେ ପ୍ରବଳ ବର୍ଷା ହେବ, ସେଥିପାଇଁ ବିଭିନ୍ନ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ମଧ୍ୟ ଜାରି କରିଥିଲା ପୂର୍ବରୁ। ଯଦିଓ ଆମେ କହିବା ଯେ ବର୍ଷାର ବିସ୍ତୃତି ଆଗକୁ ଆହୁରି ବଢିବାର ସମ୍ଭାବନା ମଧ୍ୟ ରହିଛି, ଯଦିଓ ସେ ନେଇ ସବିଶେଷ ସୂଚନା ବର୍ତ୍ତମାନ ମଧ୍ୟ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ମଧ୍ୟ ଆସିନାହିଁ। କିନ୍ତୁ ପୂର୍ବରୁ ମଧ୍ୟ ଯୋଉ ପୂର୍ବାନୁମାନ କରିଥିଲା ବା ଆକଳନ କରିଥିଲା ପାଣିପାଗ ବିଜ୍ଞାନ କେନ୍ଦ୍ର ଯେ 25 ଏବଂ 26, ଯଦି ଆମେ ଦେଖିବା ଆସନ୍ତା କାଲି ସୁଦ୍ଧା ଯେତେବେଳେ ଲଘୁଚାପ କ୍ଷେତ୍ର ପରିଣତ ହେବ, ଏହାପରେ ଆସନ୍ତାକାଲି ଏବଂ ଆସନ୍ତା 48 ଘଣ୍ଟା ପର୍ଯ୍ୟନ୍ତ ରାଜ୍ୟରେ ବର୍ଷାର ବିସ୍ତୃତି ବଢିବ। ସେଥିପାଇଁ ଆସନ୍ତା 48 ଘଣ୍ଟା ପର୍ଯ୍ୟନ୍ତ ଆମେ ଯଦି କହିବା ରାଜ୍ୟରେ ବିଭିନ୍ନ ସ୍ଥାନରେ ବର୍ଷାକୁ ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ବିଶେଷ କରି ଉତ୍ତର ଉପକୂଳ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା, ଅର୍ଥାତ୍ 7 ସେଣ୍ଟିମିଟରରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେବା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଏହା ସହିତ ସାରା ରାଜ୍ୟରେ ଏହାର ପ୍ରଭାବ ପଡିବ, ସାରା ଓଡ଼ିଶା ବର୍ଷା ଅନୁଭବ କରିବ। ସେଥିପାଇଁ ବର୍ଷାକୁ ନେଇ ସାରା ରାଜ୍ୟରେ ୟେଲୋ ଆଲର୍ଟ ଜାରି କରାଯାଇଛି ଏବଂ ବିଶେଷ କରି ଉପକୂଳ ଓଡ଼ିଶା ଏବଂ ଉତ୍ତର ଓଡ଼ିଶାରେ ଅଧିକ ବର୍ଷା ହେବା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଆସନ୍ତାକାଲି କଥା ଯଦି ଆମେ କହିବା, କେନ୍ଦୁଝର, ସୁନ୍ଦରଗଡ଼, ଦେଓଗଡ଼, ଅନୁଗୁଳ, ବୌଦ୍ଧ, ସମ୍ବଲପୁର, ସୋନପୁର, ବରଗଡ଼ ଏବଂ ଝାରସୁଗୁଡ଼ାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଥିବା ବେଳେ ମୟୂରଭଞ୍ଜ, ଯାଜପୁର, ଢେଙ୍କାନାଳ, କଟକ, କନ୍ଧମାଳ, କଳାହାଣ୍ଡି, ବଲାଙ୍ଗୀର, ନୂଆପଡ଼ା, ନୟାଗଡ଼କୁ ୟେଲୋ ଆଲର୍ଟ ଜାରି କରାଯାଇଛି। ସେଇଭଳି ଭାବରେ 27 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଲାଗି ରହିବା ନେଇ ଯାହା ବର୍ତ୍ତମାନ ସୂଚନା ଅଛି। କିନ୍ତୁ ଯେତେବେଳେ ଲଘୁଚାପ କ୍ଷେତ୍ର କଥା କୁହାଯାଉଛି, ଏଥିରେ ପରିବର୍ତ୍ତନ ମଧ୍ୟ ହୋଇପାରେ। ତେଣୁ ବର୍ତ୍ତମାନ ନଜର ରହିଛି ଯେ ଲଘୁଚାପର ପ୍ରଭାବ କେତେ ଦିନ ପର୍ଯ୍ୟନ୍ତ ରହିବ, କେଉଁ କେଉଁଠି ଅଧିକ ବର୍ଷା ହେବ, ବର୍ଷା କେତେ ଦିନ ପର୍ଯ୍ୟନ୍ତ ଲାଗି ରହିବ ଏବଂ ଲଘୁଚାପ କ୍ଷେତ୍ରର ପ୍ରଭାବରେ ମୌସୁମୀ କେତେ ଦିନ ପର୍ଯ୍ୟନ୍ତ ସକ୍ରିୟ ରହିବ, ତାହା ମଧ୍ୟ ବର୍ତ୍ତମାନ ନଜର ରହିଛି। କିନ୍ତୁ ପାଣିପାଗ ବିଶେଷଜ୍ଞ ଯେଉଁ କଥା କହୁଛନ୍ତି ଯେ ଜୁଲାଇ 2 ତାରିଖ ପର୍ଯ୍ୟନ୍ତ ଲଘୁଚାପ କ୍ଷେତ୍ରର ପ୍ରଭାବରେ ମୌସୁମୀ ସକ୍ରିୟ ରହିବ ଏବଂ ରାଜ୍ୟବାସୀଙ୍କୁ ଭଲ ବର୍ଷା ଜୁଲାଇ 2 ତାରିଖ ପର୍ଯ୍ୟନ୍ତ ବର୍ତ୍ତମାନ ମିଳିବ।
ଅର୍ଥାତ୍ ନିରୁପମା, ଯାହା ମୌସୁମୀକୁ ସକ୍ରିୟ କରିବ, କାହିଁକିନା ଆଗାମୀ 24 ଘଣ୍ଟାରେ ଯେଉଁ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ଅଛି, ଅର୍ଥାତ୍ ଆସନ୍ତା 7 ଦିନ ଯାଏ ଓଡ଼ିଶାରେ ବର୍ଷା ଲାଗି ରହିବ କି? କାହିଁକିନା ଚାଷ ପାଇଁ ଏ ମୌସୁମୀ ବେଶ ଅନୁକୂଳ ରହିବ ବୋଲି ପାଣିପାଗ ବିଶେଷଜ୍ଞମାନେ ମଧ୍ୟ କହୁଛନ୍ତି।
ନିଶ୍ଚିନ୍ତ ପକ୍ଷେ ସ୍ୱାଗତିକା, ମୌସୁମୀର ଆଗମନ ସହିତ ଚାଷ କାର୍ଯ୍ୟ ଆରମ୍ଭ ହୋଇଯାଇଥାଏ ଏବଂ ଓଡ଼ିଶା ଯେହେତୁ ଚାଷ ପ୍ରବଣ ରାଜ୍ୟ, ଏଣୁ ଚାଷ କାମ ମଧ୍ୟ ମୌସୁମୀ ସହିତ ଆରମ୍ଭ ହୋଇଯାଇଥାଏ ଏବଂ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଜାରି କରାଯାଇଥିଲା ଯେତେବେଳେ ମୌସୁମୀ ଓଡ଼ିଶାକୁ ପ୍ରବେଶ କରି ଯାଇଥିଲା। ଯେତେବେଳେ ମୌସୁମୀ ଭଲ ବର୍ଷା ଆଣିଛି, ଚାଷ କାମ ମଧ୍ୟ ଆରମ୍ଭ କରିବା ପାଇଁ କୁହାଯାଇଛି ଏବଂ ଯେତେବେଳେ ମୌସୁମୀ ସକ୍ରିୟ ରହିଛି, ତୁହାକୁ ତୁହା ବର୍ଷା ମଧ୍ୟ ଆମେ ଦେଖୁଛେ ଲାଗି ରହିଛି। ଯେତେବେଳେ ମୌସୁମୀ ସକ୍ରିୟ ରହି ଆହୁରି 7 ଦିନ ପର୍ଯ୍ୟନ୍ତ ବର୍ଷା ହେବ ଏବଂ ଜୁଲାଇ ପ୍ରଥମ ସପ୍ତାହ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ ବୋଲି ଯେତେବେଳେ ଅନୁମାନ କରାଯାଉଛି ବା ପୂର୍ବାନୁମାନ କରାଯାଉଛି, ନିଶ୍ଚିତ ପକ୍ଷେ ଏହା ଚାଷ କାମ ପ୍ରତି ସହାୟକ ହେବ ଏବଂ ଚାଷ କାମକୁ ଆଗକୁ ନବାରେ ବା ଆଗେଇ ନବାରେ ସହାୟକ ହେବ। ଏଣୁ ଚାଷୀ ଭାଇମାନଙ୍କ ପାଇଁ ଆମେ ଯଦି କହିବା ଏକ ପ୍ରକାର ଖୁସି ଖବର, କାରଣ ମୌସୁମୀ ପ୍ରାରମ୍ଭରୁ ମଧ୍ୟ ଆମେ ଯଦି ଦେଖିବା, କାରଣ ବର୍ଷା ଆସିଛି, କାରଣ ଜୁନ ମାସରେ ଯେଉଁ ନିଅଣ୍ଟିଆ ବର୍ଷା ଲାଗି ରହିଥିଲା, ଜୁନ ଶେଷ ସପ୍ତାହରେ ଆମେ କହିବା ସେଇ ଭରଣା ବର୍ତ୍ତମାନ ହୋଇଛି। ଯଦିଓ ଜୁନ ମାସରେ ଯେତିକି ବର୍ଷା ହେବା କଥା ତାହା ହୋଇପାରି ନାହିଁ, କିନ୍ତୁ ବିଳମ୍ବରେ ହେଲେ ବି ଯେତେବେଳେ ମୌସୁମୀ ଆସିଛି, ବର୍ଷା ଆଣିଛି ଏବଂ ଜୁନ ଏବଂ ଜୁଲାଇ ଏବଂ ଅଗଷ୍ଟ ମାସରେ ସେଇ ଭରଣା।
ସେଇ ଯୋଉ କ୍ଷତି ଭରଣା ହବ ବୋଲି ଏକ ପ୍ରକାର ଆଶା କରାଯାଉଛି। ବର୍ତ୍ତମାନ ଜୁଲାଇ ପ୍ରଥମ ସପ୍ତାହ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ ବୋଲି ଆଶା କରାଯାଉଛି ଏବଂ ମନସୁନର ବା ମୌସୁମୀର ଏହା ପ୍ରଥମ ଲଘୁଚାପ ବୋଲି ଆମେ କହିପାରିବା। ପୁଣି ଆଗକୁ ଏହା ଭଲ ବର୍ଷା ଆଶା କରିବା। ଧୀରେ ଧୀରେ ଆହୁରି ଲଘୁଚାପ ହେବ, ମୌସୁମୀକୁ ସକ୍ରିୟ କରିବ। ଜୁଲାଇ ଅଗଷ୍ଟ ମାସରେ ଭଲ ବର୍ଷା ମିଳିବ ବୋଲି ଆମେ ଆଶା କରିପାରିବା।
ନିଶ୍ଚିତ ଭାବରେ, ଯେହେତୁ ଆଷାଢ଼ରେ ବର୍ଷାକୁ ଅନାଇ ରହିଥିବା ଚାଷୀ ମୌସୁମୀ ବର୍ଷାର ଆଗମନରେ ଖୁସି ହୋଇ ଚାଷ କାମ ପାଇଁ ଅଣ୍ଟା ଭିଡ଼ିଛନ୍ତି, କିନ୍ତୁ ଏ ଲଘୁଚାପର ପ୍ରଭାବ କ'ଣ ରହିବ ତାପରେ ମଧ୍ୟ ନଜର ରହୁଛି। ନିରୁପମା, ଖବର ଉପରେ ଆପଣ ନଜର ରଖିଥାନ୍ତୁ। ତେବେ ଆଗାମୀ 24 ଘଣ୍ଟାରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ଅଛି। ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ଲଘୁଚାପ ସମ୍ଭାବନା। ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇପାରେ, ତାର ପ୍ରଭାବ କ'ଣ ରହୁଛି ତାପରେ ନଜର।